ସୋ ହ୍ୟାଲୋ ଭାଇ, ନମସ୍କାର।
ଆମ ଏଇ ଗାଁ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ଜୟ ମେହେର ସେ ନାଟକର ଯେତିକି ପଇସା 48,000 ଟଙ୍କା ସେ ଆମ ଏ ଅନୁଷ୍ଠାନକୁ ଅନୁଦାନ କରିଛନ୍ତି।
ଯେତିକି ଫ୍ରେଣ୍ଡସ୍ ମାନେ ଅଛନ୍, ସବକେ ରିଲାକ୍ସ ଟିକେ ଦରକାର। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ବହୁତ ଭଲ ଥିବେ, ବହୁତ ସୁନ୍ଦର ଥିବେ ଆଉ ବହୁତ ବଢ଼ିଆ ଥିବେ।
ତେଣୁ ତାଙ୍କୁ ଆମେ ଏ ଅଞ୍ଚଳବାସୀ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
ଆଉ ଫ୍ରେଣ୍ଡସ୍ ମାନେ, ବହୁତ ଦିନ ପରେ ମୁଁ ଗୋଟେ ବ୍ଲଗ୍ ବନଉଛେ, ଯେନ୍ଟାକି ମୋର କିଛି ପ୍ରୋବ୍ଲେମ୍ ଥିଲା ଆଉ ମୁଁ ବନେଇ ନାଇଁ ପାରୁଥାଏ, ଯେନ୍ଟାକି ମୋର ଗୋଟେ ଦୋକାନ, ନୂଆ ଦୋକାନଟେ ବନାଲି ତ ସେଥିଲାଗି ଟିକେ ଟାଇମ୍ର ଅଭାବ ଥିଲା ଆଉ ଭିଡ଼ିଓ ବି କିଛି ଏଡ଼ିଟ୍ ନାଇଁ କରିପାରି କି ଛାଡ଼ି ନାଇଁ ପାରି, ସେଥିଲାଗି ଦିଲ୍ ସେ କ୍ଷମା ମାଗବି।
ଯିଏ ଦାନ କରେ ଦାତା, ତାଙ୍କୁ ତ ଆମେ କହିବା କଥା ନୁହଁ, କିନ୍ତୁ ଆମମାନଙ୍କ ଭିତରେ ଗୋଟେ ଉତ୍ସାହର ଆସିବ। ସେଥିପାଇଁ ତାଙ୍କ ନାମକୁ ଘୋଷଣା କଲି।
ଆଉ ଆଜି ମୁଇଁ ଆପଣମାନକେ ଗୋଟେ ଜବରଦସ୍ତ ଭିଡ଼ିଓ ଗୋଟେ ଦେଖାବି, ଯେନ୍ଟାକି ମୋର ଗୋଟେ ଭ୍ଲଗ୍ ଭିଡ଼ିଓ, ଯେନ୍ଟାକି ଆମର୍ ଭ୍ଲଗ୍ ସାଙ୍ଗେ ସାଙ୍ଗେ ନାଟ ଗୋଟେ ବି ଆଇଛେ, ଯେନ୍ଟାକି ଆମର ଚିଙ୍ଗ୍ରାଭଟା ନାଟ,
ଆଉ ଯେହେତୁ ତାଙ୍କର ଜେଜେମାଙ୍କର ଦେହାନ୍ତ ହୋଇଛି, ତାଙ୍କର ଦଶାହ କାର୍ଯ୍ୟକ୍ରମ କାଲିକି ଅଛି, ତେଣୁ ସେ ଉପସ୍ଥିତ ହୋଇପାରିବେ ନାହିଁ। ସେ ଆଜି ଅନୁପସ୍ଥିତ ଅଛନ୍ତି। ସେ କଥା ତ
ଚିଙ୍ଗ୍ରାଭଟା ନାଟ ଆସିଛେ।
ସେ ବୋଧେ କାଲିକି ସମୟ ଦେଇକରି ପାରନ୍ତି।
ଆଉ ଚିଙ୍ଗ୍ରାଭଟା ନାଟ ବହୁତ ଫେମସ୍ ହେ, ବହୁତ ଭଲ ଲାଗ୍ସି।
ଆଉ ଗୋଟେ ଆଜି ଯେଉଁ ନାଟକଟି ହେଉଛି ଆମର ଯେହେତୁ ଯେଉଁଟାକି ନାରୀ ତୋର କେତେ ରୂପ କେତେ କାହାଣୀ ଆଜି ଯେଉଁ ମଞ୍ଚସ୍ଥ ହେଉଛି, ଏଇ ନାଟକଟିର ମଧ୍ୟ ଆଜି ତାଙ୍କର ମଧ୍ୟ 48,000 ଟଙ୍କା ଆମର ଚେୟାରମ୍ୟାନ୍ ଯିଏକି ଦୁର୍ଗା ବାବୁ ଦୁର୍ଗା ପ୍ରସାଦ ମହାନ୍ତି, ସେ ମଧ୍ୟ ଆଜି ଅନୁଦାନ ଦେଇଛନ୍ତି।
ଆଉ ତାର ସାଙ୍ଗେ ସାଙ୍ଗେ ଏଇଟା ଆମେ ଯେନ୍ ଗାଁକେ ଆସିଛେ, ଏଇଟା ହେଲା ଶାନ୍ତପୁର, ନର୍ଲା ବ୍ଲକ ଶାନ୍ତପୁର। ଆଉ ନବରାତ୍ରି ହଉଛେ, ଦଶ ଅବତାର ପୂଜା ହଉଛେ ଏଇନେ। ଆଉ ଭଗବାନକେ ବି ଦେଖାବି ସେନେ, ଯେନ୍ଟାକି ଯେନ୍ ମୂର୍ତ୍ତି ତିଆରି ହେଇଛେ, ବହୁତ ସୁନ୍ଦର ହେଇଛେ। ଆଉ କିଛି ନାଟର ରିଲେଟେଡ଼ କଳାକାରମାନଙ୍କ ସାଙ୍ଗେ ବି ଦୁଇ ପଦ କଥାବାର୍ତ୍ତା ହେମା ଆଉ ନାଟ କିଛି କିଛି ସିନ୍ ବି ଦେଖିନେମା।
ତେଣୁ ଆମେ ତାଙ୍କ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ତ ଡେରି ନାଇଁ କରି ଆଗକେ ବଢ଼ାବି।
ତାଙ୍କର ସହଧର୍ମିଣୀ
ଆପଣମାନକେ ମୋର ଦ ୱେଷ୍ଟର୍ଣ୍ଣ ଏକ୍ସପ୍ଲୋର ୟୁଟ୍ୟୁବ୍ ଚ୍ୟାନେଲରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଜଣାଉଛେ।
ସନ୍ଧ୍ୟାବେଳେ ଆସିଥିଲେ, ସନ୍ଧ୍ୟା ଆଳତି ସରିଲା ପରେ ସେ ଆସି ସମସ୍ତଙ୍କୁ ଦେଖା କରିକି ଗଲେ।
ତ ଯିମା, ଆଗକେ ବଢ଼ମା ଆଉ ଏଇ ସୁନ୍ଦର ଭ୍ଲଗ୍ଟା ଦିଲ୍ ସେ ଦେଖିନେମା।
ବୋଧେ ସମୟ ହେଲେ ସେ ରାତି 11ଟା 12ଟାରେ ବି ମଧ୍ୟ ଆସିପାରନ୍ତି, ନାଇଁ ତ କାଲିକି ବି ସେ ଆସିବେ। ତେଣୁ ଆମେ ଦୁଃଖ କରିବାର କଥା ନୁହଁ।
ବହୁତ ଲୋକ ଅଛନ୍, ବହୁତ ଦର୍ଶକ ବନ୍ଧୁ।
ଆଉ ସେଇ ବ୍ୟକ୍ତିମାନଙ୍କୁ ମା ଦୁର୍ଗା ସବୁବେଳେ ଆଶୀର୍ବାଦ କରିଥାନ୍ତୁ ଏବଂ ଅଞ୍ଚଳବାସୀ ମଧ୍ୟ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ।
ଦେଖନ୍, ଦେଖ କେତେ ଭିଡ଼ ଅଛେ, ଦେଖିପାରୁଥିବେ। ଦେଖନ୍, ବହୁତ ଭିଡ଼ ଅଛେ,
ଏଇ କମିଟି ଯେମିତି ଆଜି 25 ବର୍ଷ ପୂର୍ତ୍ତି ହେଲା, ଆଜି ଯେଉଁ ଉଦ୍ୟୋକ୍ତାମାନେ କରିକି ଯାଇଛନ୍ତି, ଏବେ ଆପଣମାନେ ଯେହେତୁ ଏ ଅଞ୍ଚଳର ଭବିଷ୍ୟତ ଯୁବକ ବନ୍ଧୁମାନେ, ଆପଣମାନେ ପିଢ଼ି ପରେ ପିଢ଼ି ଏହି ଅନୁଷ୍ଠାନକୁ ବଞ୍ଚାଇ ରଖନ୍ତୁ।
ଦେଖିପାରୁଥିବେ ଏତେ ଏତେ ଲୋକ, ଏତେ ଲୋକ ଯେ କାଣା କହିବି ଫ୍ରେଣ୍ଡସ୍। ଖାସ କରି ଏଇ ଗାଁ ନାଁ ହେଲା ଶାନ୍ତପୁର, ମାନେ ଶାନ୍ତି ଶୃଙ୍ଖଳାରେ ଏଇ ଗାଁର ଲୋକ ସବୁ ଲୋକ
ଧନ୍ୟବାଦ। ଏତିକିରେ ସଭା ସାଙ୍ଗ କରାଗଲା। ସମସ୍ତ ଅତିଥି ବୃନ୍ଦମାନଙ୍କୁ ଅନୁରୋଧ କରୁଛି, ସେମାନେ ଯାଇ ତାଙ୍କର ଆସନ ଅଳଙ୍କୃତ କରିବେ ଏବଂ ନାଟକଟି ଉପଭୋଗ କରିବେ।
ନାଟ ଦେଖସନ୍, ସବୁ କିଛି ଦେଖସନ୍। ଦେଖନ୍, ଯିମା ଭଗବାନ ଟିକେ ଦେଖାମା।
ଧନ୍ୟବାଦ। ଆଉ ଗୋଟେ କଥା, ମୁଁ କାଲି ରାତି 1ଟା ପର୍ଯ୍ୟନ୍ତ ଥିଲି। କାଲି ଯେହେତୁ ଆମର ମହିଳା ନୃତ୍ୟ ହେଉଥିଲା, କିଛି ଯୁବକ ଭାଇମାନେ ଏଠି ବିଶୃଙ୍ଖଳା ହେଉଥିଲା, ଟିକେ ଗଣ୍ଡଗୋଳ ହେଉଥିଲା। ତେଣୁ ମୁଁ ଅନୁରୋଧ କରୁଛି ଯେ ଯେମିତି ଏ ଗାଁର ହେଲା ଶାନ୍ତପୁର, ଆପଣମାନେ ଶାନ୍ତି ଶୃଙ୍ଖଳା ସହିତ ଏ ନାଟକଟି ଉପଭୋଗ କରନ୍ତୁ। ଯେମିତି ଯେକୌଣସି ବ୍ୟକ୍ତି କିମ୍ବା ଯେକୌଣସି ଖରାପ ପ୍ରକୃତିର ଲୋକ ଯଦି ଆପଣମାନଙ୍କୁ ଆସି ଡିଷ୍ଟର୍ବ କରୁଛନ୍ତି, ଦୟାକରି ଆପଣମାନେ ଆସି କମିଟିକୁ ଜଣାନ୍ତୁ।
ଦଶ ଅବତାର ବସା ହେଇଛେ ଏଇନା। ଯା ଦେବୀ ସର୍ବଭୂତେଷୁ ସର୍ବରୂପଣಂ ସର୍ବିଦା ନମସ୍ତସ୍ୟୈ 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 ନମୋ ନମଃ।
କମିଟିର ପ୍ରେସିଡେଣ୍ଟ କିମ୍ବା ସେକ୍ରେଟାରୀକୁ ଜଣାନ୍ତୁ ଯେ ଏଇଠି ଆଉ ଜଣେ ଖରାପ ପ୍ରକୃତି କରୁଛି କିମ୍ବା ଗଣ୍ଡଗୋଳ କରୁଛି, ମୁଁ ତୁରନ୍ତ ତାର ପଦକ୍ଷେପ ନେବୁ। ଆଉ ଏ କମିଟିର ଭଲଣ୍ଟିୟର ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣମାନେ ନାଟକ ଆରମ୍ଭ ହେବା ପରେ ଘଣ୍ଟେ 2 ଘଣ୍ଟା ରହିକି ପଳାଇ ଯାଉଛନ୍ତି।
ଜୟ ମାତା ଦି, ଜୟ ମା ଦୁର୍ଗେ ଦିନେଶ୍ୱରୀ ମା ସଙ୍କଟକାରୀ ମା, ତୁ ଏକ ସାହା ଭରସା ମା, ତୁ ଏକ ସାହା ଭରସା ମା, ତୁ ଏକ ସାହା ଭରସା ମା।
ସେଥିପାଇଁ ଆପଣ କମିଟିର ସମସ୍ତ ଭଲଣ୍ଟିୟର ଅନୁରୋଧ କରୁଛି,
ବନ୍ଧୁ
କାଣା ବ୍ଲଗ କରୁଛ?
କମ ସେ କମ ରାତି 3ଟା ପର୍ଯ୍ୟନ୍ତ ରୁହନ୍ତୁ।
ହଏ।
ଏଠି କାଲି ରାତି 1ଟା ବେଳେ ବହୁତ ଗଣ୍ଡଗୋଳ ହେଇଛି, ରହିଲେ ତ ଏ ଗଣ୍ଡଗୋଳ
ମୁଁ ଦେଖୁଛି ଆଜକି ବେଲୁ ପଛଆଡୁ ଯେ।
ଆଉ ଫ୍ରେଣ୍ଡସ୍ ମାନେ, ଯେନ୍ ଗାଁ ଯାଇଥିଲି ସେ ଗାଁର ମୋର ଗୋଟେ ଘନିଷ୍ଠ ବନ୍ଧୁକେ ପାଇଲି ଆଉ ବହୁତ ଖୁସି ଲାଗିଲା ମିଶିକରି।
ଧନ୍ୟବାଦ। ମନ୍ଦିର ପାଖରେ ଯେଉଁ ମୋଟର ସାଇକେଲ ମାନେ ଯେଉଁ ଭାଇମାନେ ରଖିଛନ୍ତି, ଦୟାକରି ସେ ସାଇଡ୍ ହୁଅନ୍ତୁ, କାହିଁକି ଲୋକମାନେ ବସିବା ପାଇଁ
ବାକି ତମର ଗାଁକେ ଆସିଛୁ, ତମେ ପଚରାଇ ନେଇ ଦେଖୁଛ।
ମୁଇଁ ଏବେ ଜଷ୍ଟ ଫ୍ରି ହେଲି ଆର୍ ଆସିଛେ।
ଅସୁବିଧା ହେଉଛି।
ଓ ଦୋକାନ ଟିକେ ଖୋଲିଥିଲି ତ।
ମନ୍ଦିର ସାଇଡ୍ରେ ଯେଉଁ ମୋଟର ସାଇକେଲ ମାନେ ରଖିଛନ୍ତି, ସେ ଭାଇମାନଙ୍କୁ ଅନୁରୋଧ
ମୋର ଦୋକାନ ପୁରା ରେଡ଼ି,
ରେଡି ତ ଏକ ନମ୍ବର।
କରାଯାଉଛି, ଆପଣମାନେ ସେ ସାଇଡ୍କୁ ସିଫ୍ଟ କରିଦିଅନ୍ତୁ।
ଖର୍ଚ୍ଚା ହେନ୍ତା ହେଇଛେ ବୁଢ଼ା। ତମେ ଦେଖବ ଆସ,
ମୁଇଁ ନେଇ ଯିବାର ବୋଲି ତ ଯାଇ ନାଇଁ ପାରୁଛେ
ତମେ ଆସ, ଖାଲି ଦେଖବ କେନ୍ତା ବନେଇଛେ ଯେ ହେଲା।
ଓପନ କଲ ନା?
ଓପନ୍ କାଲକେ ହେଇଯିବା। ତ କେନ୍ତା ଅଛ?
ଦେଖିଆ ଖୁସ ଲାଗୁଛେ ବହୁତ।
କାଁ କରବ, କଲେଜ ତ ଯାଇ ନାଇଁ ପାରବା ଆମେ ଦୁଇ ଲୋକ,
କଲେଜ ଯିମୁ, ବହୁତ ଜଲ୍ଦି ଯିମୁ।
ଟିକେ କାମ ଧନ୍ଦା ବୋଲେ ନିଜ ନିଜର କାମରେ ବିଜି ରହିଯାଉଛୁ।
ନିଜର ନିଜର କାମରେ ବିଜି ରହୁଛୁ।
ଆକ୍ଚୁଆଲି ଆମେ କାଣା କି ଘରର ମାନେ ଘରର ଓଜନଟା ଆମର ଉପରେ ପଲେଇ ଆସିଲା ନା, হয় କି ନାଇଁ?
ପ୍ରଫେସନ କାମ। ହଁ, ଘର ରେସ୍ପନ୍ସିବିଲିଟି ଅଛେ।
ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଯିମା କିଛି ନାଟର କଳାକାର ମାନକେ ଭେଟ ନେମା।
ବର୍ଷ ଭଲ ଲାଗୁଛେ, ନାଟ ପାଠ ବି ଭଲ ହବା ଏଇ ବର୍ଷ।
ସାତ ପୁରା ବଢ଼ିଆ ହଉଛି ଏଇ ବର୍ଷ, ହେଲା ଟପ୍ ଟପ୍ ନାଟ ମାନେ।
ଏକ ନମ୍ବର, ଏକ ନମ୍ବର।
ଆଉ ଏବେ ଡୋର୍ କ୍ଲୋଜ୍ କରୁଛନ୍ ନା, ଠିକ୍ ଅଛେ, ଯିମା
କ୍ଲୋଜ କରିଦେଲେ।
ପ୍ରଦର୍ଶନ ଶୃଙ୍ଖଳା ନଜର ଦିଆଯାନ୍ତୁ।
ଆଗକେ।
ନାଟ ଅନୁଷ୍ଠାନ ତରଫରୁ ଷ୍ଟେଜର ସାଇଡ୍ ସାଇଡ୍ରେ ଯୋଉ ଆଜ୍ଞା ଭାଇମାନେ ଠିଆ ହେଉଛନ୍ତି, ସେ ଆଜ୍ଞା ଭାଇମାନଙ୍କୁ ବିଶେଷ ଅନୁରୋଧ, ଦୟାକରି ଷ୍ଟେଜ ଛାଡ଼ିକିନା ପଛପଟକୁ ଚାଲିଯାଆନ୍ତୁ।
ଷ୍ଟେଜର ସାଇଡ୍ ସାଇଡ୍ରେ ଯେ ଆଜ୍ଞା ଭାଇମାନେ ଛିଡ଼ା ହେଇଛନ୍ତି, ସେ ଆଜ୍ଞା ଭାଇମାନଙ୍କୁ ବିନମ୍ର।
କରୁଣା ଢାଳି ଦେ, କରୁଣାମୟୀ।
ସୋ ଫ୍ରେଣ୍ଡସ୍ ମାନେ, ଏବେ ମୁଇଁ ଆପଣମାନକେ ସେହି ଜବରଦସ୍ତ ୟୁଟ୍ୟୁବ୍ ଭାଇରାଲ ନାଟକ ଯେନ୍ଟାକି ଆମର ଚିଙ୍ଗ୍ରାଭଟା ନା, ଏ ନାଟକର ନାଁ ଟିକେ କହନ୍ତ।
ନାରୀ ତୋର କେତେ ରୂପ କେତେ କାହାଣୀ।
ନାରୀ ତୋର କେତେ ରୂପ କେତେ କାହାଣୀ, ଏତେ ସୁନ୍ଦର ଟାଇଟେଲ। ଆପଣମାନେ ଟାଇଟେଲ ହିଁ ଜାଣିପାରୁଥିବେ କି ନାଟରେ କେନ୍ତା ଦମ୍ ଅଛେ। ପହେଲା ଜିନିଷ ତ କହିବି କି ଚିଙ୍ଗ୍ରାଭଟା ନାଁ ଶୁଣିଲେ ହିଁ ସବକେ ଭଲ ଲାଗ୍ସି, ଯେନ୍ଟାକି ସେ ନାଟ ଟିକେ ଦମଦାର ବୋଲିକରି। ତ ସେହି କିଛି କଳାକାର ମାନକେ ନେଇକରି ମୁଇଁ ଆପଣମାନକେ କିଛି ଭେଟାବି, କିଛି ଦୁଇ ପଦ କଥାବାର୍ତ୍ତା ହେମା, ହାଲଚାଲ ଟିକେ ବୁଝମା। ତାପରେ ଦାସୀ ମାନେ ଅଛନ୍, ସେମାନକେ ବି କିଛି ଭେଟମା, ତାପରେ ନାଟକ କିଛି ସିନ୍ ଦେଖିଦେମା। ତ ଯିମା ଭେଟମା।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହচ্ছে ଚିଙ୍ଗ୍ରାଭଟା ମା ପଞ୍ଚମୁଖୀ ନାଟ୍ୟକଳା ଅନୁଷ୍ଠାନ ନାରୀ ତୋର କେତେ ରୂପ କେତେ କାହାଣୀ ଆଜି ମଞ୍ଚସ୍ଥ କରୁଛି ଏହି ଶାନ୍ତପୁର ଗ୍ରାମରେ।
ଆମର
ଆଜି ଆମେ ଏ ନାଟକରେ ଅଭିନୟ କରିବା ପାଇଁ ଆସିଛୁ। ସମସ୍ତେ ଦର୍ଶକ ବନ୍ଧୁ ଆସନ୍ ଆର୍ ସମସ୍ତେ ଭଲ ରହିବେ, ଏନ୍ଜୟ କରିବେ।
ଆଉ ଏଇଟା ଏଇ ଦଶହରାର କେତେ ନମ୍ବର ନାଟ ଆପଣଙ୍କର?
ଆଜ୍ଞା,
ଦଶହରାର ଏଇଟା କେତେ ନମ୍ବର ନାଟ?
ଏଇଟା ହେଲା 4 ନମ୍ବର ନା
ବୋଲେ 4 ଦିନ, ଅଲରେଡ଼ି 3 ଦିନ ନାଚି ସାରିଲେ ନା?
ନାଚ ସାରିଲୁ ସାର୍।
ଆଚ୍ଛା। ଆଉ ଏବେ ନେକ୍ସଟ କେତେ ତକ ଅଛି ଲାଷ୍ଟ?
ଆଜ୍ଞା, ସେଟା ମୋର ଟିକେ ମନେ ନେଇ ନା।
ଆଚ୍ଛା, ଠିକ୍ ଅଛି, କିଛି କଥା ନାହିଁ।
ଆଜ୍ଞା,
ଏ ନାଟ କେତେ ମସିହାରୁ ଷ୍ଟାର୍ଟ ହେଲା?
ମସିହା ଏ ବର୍ଷ ଏକା।
ଏ ବର୍ଷ ଚିଙ୍ଗ୍ରାଭଟା ଏ ବର୍ଷ
ହଁ, ଏ ବର୍ଷ ନୂଆ ନାଟ ହେଇଛି,
ଭାଇ ନୂଆ ନାଟ।
ନୂଆ ନାଟ। ହଁ
ଚାଲନ୍, ବହୁତ ବଢ଼ିଆ ନୂଆ ନାଟ, ଫିର୍ ବି ଭାଇରାଲ ଅଛି।
ଆଜ୍ଞା, ଆଜ୍ଞା,
ନୂଆ ନାଟ ହେଲେ ବି ଭାଇରାଲ ଅଛି। ଆଉ ଆପଣ ଷ୍ଟାର୍ଟିଂରୁ ଅଛନ୍ ନା କି ମଝିରେ ଆସିଲେ?
ନାଇଁ, ପହଲା ଷ୍ଟାର୍ଟରେ ଅଛନ୍ ରିହର୍ସାଲ।
ଷ୍ଟାର୍ଟିଂରୁ ଅଛନ୍, ବହୁତ ବଢ଼ିଆ। ଆଉ ଯେନ୍ ଗାଁକେ ଗଲେ ବି ଆପଣ ନାଟ ନାଚି ସାରିଲା ପରେ ଦର୍ଶକ ମାନେ କାଣା କହେସନ୍?
ଆଜ୍ଞା, ଦର୍ଶକ ବନ୍ଧୁ କଥା ତ ଆଜ୍ଞା, ଭଲ ପରଫର୍ମାନ୍ସ ଯଦି ହେଇଥିବା ତ ଭଲ କହିବେ, ଯଦି ଖରାପ ହେଇଥିଲେ ତ ଖରାପ କହିବେ ଆଜ୍ଞା।
ଆଜ୍ଞା, ଖରାପ କହିବେ, ଏଇଟା ସତ।
ଆଜ୍ଞା,
ଫିର୍ ବି ଅଧିକାଂଶ କେନ୍ ଜିନିଷଟା ଶୁଣବା ଲାଗି ମିଲସି?
ତ ସବୁ ଆମେ ଏବେ ତ ଏ ବର୍ଷରେ ଏ ନୂଆ ନାଟକରେ ଯେତେବେଳେ ଓପନ୍ ହେଇସାରିକି ଆମେ ପ୍ରୋଗ୍ରାମ କରି ଯାଏସୁଁ, ସବୁ ଗ୍ରାମରେ ଭଲ ହେଇଛି ବୋଲି ଦର୍ଶକମାନେ ବି କହେସନ୍ ଆଉ ଭଲ ଲାଗ୍ସି ତାଙ୍କର କଥା ଶୁଣିକରି।
ଆଜ୍ଞା, ଆଚ୍ଛା, ବହୁତ ବଢ଼ିଆ
ଆର୍ ସେ ତାଙ୍କ ଉତ୍ସାହିତ ଆଜ୍ଞା, ଦର୍ଶକ ହେଉଛି ଆମର ଭଗବାନ ମାନେ, ତାଙ୍କର ଉତ୍ସାହିତରେ ଆକା ଆମେ ସବୁ।
ଆଜ୍ଞା। ମତେ ଗୋଟେ ଜିନିଷ ଦୁଃଖ ଲାଗୁଛେ, ଆମର ପାଖର ଆଖର ଏରିଆରେ ୟୁଟ୍ୟୁବର ଗୋଟେ ମୁଇଁ ଏକା ଅଛେ, ଅଧିକାଂଶ ନାଇଁ ନା, କିନ୍ତୁ ଭାଣିପନା ଦେଖିଦେଲ ସେଆଡ଼େ ଏ ବା ଗଦଗଦି କରି ଆସୁଛନ୍, ହଁ କି ନାଇଁ?
ଆଜ୍ଞା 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 ଆଜ୍ଞା, ହଁ ଆଜ୍ଞା।
ଚାଲନ୍, ବହୁତ ବହୁତ ଧନ୍ୟବାଦ। ଆପଣ ନା କାଣା କହିଲେ?
ମନୋ ଆଜ୍ଞା, ମୁନା
ହଁ, ବହୁତ ବହୁତ ଧନ୍ୟବାଦ ମୁନା ଭାଇ।
ଆଜ୍ଞା।
ନେକ୍ସଟ ଏବେ କିଛି ଆଉ ଗୋଟେ ଆମର କଳାକାର ଭାଇକେ ଭେଟ ନେମା। ତ ଦେଖ, ଏଠି ସବୁ ଦର୍ଶକ ଦେଖୁଛନ୍, ଲାଜ ଲାଗଲେ ବି ଦର୍ଶକ ଦେଖୁଛନ୍।
ଟିକେ ଲାଜ ଲାଗ୍ସି ଦା।
ଧର ଦୁଇ ପଦ କହ, ଯାହା ବି ଯାହା ଜାଣିଛନ୍ ସେଟା କହନ୍।
ଠିକ ଅଛି, ହଁ, ଠିକ ଅଛି, ଠିକ ଅଛି।
ପହଲା ତ ଆପଣଙ୍କ ଦିଲ ସେ ନମସ୍କାର।
ହଁ, ନମସ୍କାର ଆଜ୍ଞା।
ଆଉ କିଛି ଦେଖନ୍, ଏଇଟା ଆଜି ଡେଟ୍ ନେ ୟୁଟ୍ୟୁବ ହିଁ ନାଟକ ଆର୍ ନାଟକ ହିଁ ୟୁଟ୍ୟୁବ, হয় କି ନାଇଁ?
ବିଲକୁଲ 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 ଆଜ୍ଞା,
ଆପଣକେ ଲୋକ ଦେଖିବେ, ୟୁଟ୍ୟୁବରେ ହିଁ ଦେଖିବେ, ଅନ୍ୟ ଜାଗାରେ କେନେ ନାଇଁ ଦେଖିପାରନ୍।
ବିଲକୁଲ। ରାଇଟ୍।
ଆରୁ ସେନେ ହିଁ ପସନ୍ଦ କରିବେ ଆର୍ ଆପଣକେ ଇନେ ଜାନବେ।
ବିଲକୁଲ ଆଜ୍ଞା।
ଇନ ବରକାନୀ କଣ୍ଟାକ୍ଟ ମୁଇଁ ଦେଇଥିଲି, ଇନ ବରକାନୀ ନାଟର କଣ୍ଟାକ୍ଟଟା ଫୋନ୍ କରି କରି ମୁଇଁ ଦେଇଥିଲି।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ତ ସେନ୍ତା ଏବେ ଆପଣଙ୍କର ଏଇ ଭିଡ଼ିଓ ବି କିଏ ଅଲଗା ଲୋକ ଗୋଟେ ଦେଖିଦେବା।
ହୁଁ। ବିଲକୁଲ ବିଲକୁଲ।
ଏବେ ଯେନ୍ ନେକ୍ସଟ ଅଛି ଲକ୍ଷ୍ମୀ ପୂଜା, ଆମର ପାଖରେ ଗୁରିଆ ପଦର ଗାଁ ଅଛି, ଆପଣ ଜାଣି ବି ଥିବେ, ଦମଦାର ଅଛି, ବଡ଼ ବଡ଼ ନାଟ ଅଛି ଏଇନେ।
ହୁଁ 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 ହୁଁ। ଗୋଇରାପଦର ତ ପ୍ରୋଗ୍ରାମ କରିଥିନୁ।
ହଁ, ଏବେ ପ୍ରତାପପୁରଟା ଅଛି ଏବେ ଗୁରିଆ ପଦର, 17 ନା କେତେ ତାରିଖ, 17 ତାରିଖ ନା କେତେ ତାରିଖ ଅଛି, ଗଲା ବର୍ଷ କରିଥିଲେ ନା।
ହଁ, ଗଲା ବର୍ଷ କରିଥିନୁ ଯେ। ହଁ
ଆଉ ପହିଲା ତ ଆପଣ ନାଁ ପଚରାବେ କହନ୍।
ହଁ, ଠିକ। ନମସ୍କାର ଦର୍ଶକ ବନ୍ଧୁ, ଆମେ ହଉଛୁ ମା ପଞ୍ଚମୁଖୀ କାଳୀ ଚିଙ୍ଗ୍ରାଭଟା ନାଟ୍ୟ କଳାର କଳାକାର ମାନେ। ଆଉ ଆମେ ଆସିଛୁ ଏଇଟା ଶାନ୍ତପୁର ଗାଁକେ ନାଟକ ପ୍ରୋଗ୍ରାମ କରି।
ଆଜ୍ଞା,
ହଏ, ଆର୍ ମୋର୍ ନାଁ ହଉଛେ ପିଣ୍ଟୁ ଆଜ୍ଞା, ପିଣ୍ଟୁ ସା।
ପିଣ୍ଟୁ କାଣା? ପିଣ୍ଟୁ ସାହା।
ହଏ।
ଚାଲନ୍, ଏଇ ସାତପୁର ଖାଲି ସାହା ଅଛନ୍ ନା ପଚରା ହଁ କି ନାଇଁ?
ହଁ ଆଜ୍ଞା। ଆଜ୍ଞା।
ସବୁ।
ହଁ ଦିଲେ।
ହଁ, ସବୁ ସାହା ନା।
ହଁ ଆଜ୍ଞା।
ଆଉ ନାଟ ଏଇଟା ନୂଆ ନାଟ, ନୂଆ ନାଟ ଏଇ ବର୍ଷ ହିଁ
ନୂଆ ନାଟ ଆଜ୍ଞା। ଏ ଅଗଷ୍ଟ 22 ତାରିଖ କି 23 ତାରିଖ ଓପନିଂ ହେଲା, 23 ତାରିଖ।
ଓପନିଂ ହେଲା, ବହୁତ ବଢ଼ିଆ।
ହଏ ଆଜ୍ଞା।
ଫିର୍ ବି ଏତ୍କି ଏବେ ଓପନିଂ ହିଁ କରିବି ଏତେ ଉପରକୁ ପଳେଇଗଲା ଯେ ଭାବି ବି ନାଇଁ ହୁଏ, ହଁ କି ନାଇଁ?
ଆଜ୍ଞା। ଏଇଟା ଆଜ୍ଞା, ସେଟା ଆପଣମାନଙ୍କର ଆଶୀର୍ବାଦ ନୁ।
ହଁ, ନିହାତି ପବ୍ଲିକ।
ହଁ, ପବ୍ଲିକ ମାନଙ୍କର ଆଶୀର୍ବାଦ, ପବ୍ଲିକ ହିଁ ଭଗବାନ ଆମର ଲାଗି।
ହଁ,
ହଁ, ପବ୍ଲିକ ମାନଙ୍କର ପ୍ୟାର ଆରୁ ଆପଣମାନଙ୍କର ୟୁଟ୍ୟୁବ ଚ୍ୟାନେଲ ବି ସପୋର୍ଟ କରିଛନ୍ ବୋଲିକରି ଆମର ନାଟ ଏତ୍କି ଦୂରକେ ଯାଇଛେ।
ନିହାତି, ହଁ, ନିହାତି। ଆଉ ବହୁତ ବଢ଼ିଆ।
ହଏ। ଆଜ୍ଞା।
ଆଉ ନେକ୍ସଟ ଏବେ କେନ୍ ଗାଁରେ ଅଛେ ଇତାର ପରେ?
ନେକ୍ସଟ ଏବେ ଆଜ୍ଞା ଆମର ଧର୍ମଗଡ଼ ପାଖର କାଙ୍ଖିରି ଗାଁନେ ଅଛେ।
କାକରି ଗାଁରେ।
ହଏ, କାଙ୍ଖିରି ଏରିଆରେ ଯେତେ ବି ଆମର ଦର୍ଶକ ବନ୍ଧୁ ଅଛନ୍, ଆମକେ ଚାହେବା ଲୋକମାନେ ଅଛନ୍, ସବୁ ଆମର ନାଟକେ ଦେଖି ଆସନ୍ କାଙ୍ଖିରିକେ କାଲିକେ।
ଆଜ୍ଞା,
ହଏ।
ସେ ପାଖରେ ଆଖରେ ଯେତେ ଲୋକ ଅଛନ୍ ସବୁ ଲୋକ ଆସନ୍।
ହଁ, ବିଲକୁଲ ଆଜ୍ଞା। ହଏ।
ଠିକ ଅଛି, ଚାଲନ୍, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
କେବେ ବି ନେଇ ଲାଜବେ, ୟୁଟ୍ୟୁବରେ କଥା ଦୁଇ ପଦ କହିବା ଲାଗି କେବେ ବି ନେଇ ଲାଜବେ।
ନାଇଁ। ଆଜ୍ଞା।
ରାନୁ ମଣ୍ଡଳ ଦେଖୁଛ, ରେଲୱେ ଷ୍ଟେସନ ତରାକେ ଗୀତ ଗାଉଥିଲା ଆଜ୍ଞା, ସୁଟିଂ ଟିକେ ଲୋକ କରିଦେଲା, ଭାଇରାଲ ହେଇଗଲା, ଆଜି ଡେଟ୍ରେ କୋଟିପତି, ହଁ କି ନାଇଁ?
ହଁ। ହଏ, ହଁ, ରାଇଟ୍।
ହେନ୍ତା ଚାଲନ୍, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଭୁଲ ହେଲେ ହିଁ ଭଲ ହେସି।
ହଁ, ରାଇଟ୍।
ଠିକ ଅଛି।
ନମସ୍କାର ଆଜ୍ଞା, ରହିଲି ଆଜ୍ଞା, ନମସ୍କାର।
ସୋ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ଭାଇକେ, ଆମର ଯେନ୍ଟାକି ଚିଙ୍ଗ୍ରାଭଟାର, ଆର ଚିଙ୍ଗ୍ରାଭଟାର ଭାଇ ଯେନ୍ଟାକି ଆମର କମେଡ଼ିଆନ୍ ରୋଲ୍ କରସନ୍, ବହୁତ ବଢ଼ିଆ ରୋଲ୍ କରସନ୍। ଭାଇରୁ କିଛି ଦୁଇ ପଦ ଶୁନି ନେମା ଆଉ ତାଙ୍କର ଏକ୍ସପିରିଏନ୍ସ କାଣା। ଏ ନାଟରେ ତ ବଢ଼ିଆ ରୋଲ୍ କରୁଛନ୍, ଫିର୍ ବି ଆମେ କିଛି ଦୁଇ ପଦ ଜାଣିନେମା ହେଲା। ପହିଲା ତ ଭାଇ ଆପଣଙ୍କ ଦିଲ ସେ ନମସ୍କାର।
ହଁ ଆଜ୍ଞା, ନମସ୍କାର ଆଜ୍ଞା। ମୁଇଁ ହଉଛେ ଚିଙ୍ଗ୍ରାଭଟାର ଗୋଟେ ଛୋଟିଆ କଳାକାର ଆଜ୍ଞା। ମୁଁ ଚିଙ୍ଗ୍ରାଭଟାର ଗୋଟେ ଆରୁ ଆଜ୍ଞା ଏଇଟା ପହେଲା କରି କମେଡ଼ି ରୋଲ୍ କରୁଛେଁ। ଯେହେତୁ କି ମୋତେ ଚିଙ୍ଗ୍ରାଭଟାରେ ରୋଲ୍ କରି କରି ଭଲ ଲାଗୁଛେ ଆଜ୍ଞା। ଆରୁ ଦର୍ଶକ ବନ୍ଧୁମାନେ କାଣା କହିବେ, ତାଙ୍କର ମନର କଥା ଏ। ଏଇଟା ତ ପହେଲା ପହେଲା କରୁଛେ ଆଜ୍ଞା, ଟିକେ ମିଷ୍ଟେକ୍ ବି ହେବା।
ଚଲବା, ବହୁତ ବଢ଼ିଆ ହଉଛେ।
ଆଜ୍ଞା।
ଆଉ ନାଟ ତ ନୂଆ ନାଟ ବୋଧେ?
ଆଜ୍ଞା।
ଷ୍ଟାର୍ଟିଂରୁ କରୁଛନ୍ ନାଇଁ ନା?
ହଁ ଆଜ୍ଞା, ଷ୍ଟାର୍ଟିଂରୁ କରୁଛେଁ, ରିହର୍ସାଲ୍ ବି କରୁଛେଁ।
ଷ୍ଟାର୍ଟିଂ କରୁଛନ୍, ବହୁତ ବଢ଼ିଆ କରୁଛନ୍। ଆଉ ଇ ବର୍ଷ ଇ ଦଶହରା ଉପଲକ୍ଷେ କେତେଟା ଖଣ୍ଡ ନାଟ ନାଚିଲେ ନା?
ଆଜ୍ଞା, ନାଚିଲୁ ନା ଆମେ ତ ଆଜ୍ଞା। ଆଜି ବେଲେ 9 ତାରିଖ ନିକେ, 8 ତାରିଖ, 8 ତାରିଖ ବେଲେ ଆଜ୍ଞା ଆମେ 8ଟା ପ୍ରୋଗ୍ରାମ୍ କରିଦେଲୁ ନା ଏଇ ମାସଟା ନିକେ।
ହଁ, 1 ତାରିଖରୁ।
ହଁ, 1 ତାରିଖରେ କରିଛୁ ଆଜ୍ଞା।
ତାର ଆଗକେ କେତେ ତକ ଅଛେ?
ଆର୍ ଆଗ୍କେ ଅଛେ ଆଜ୍ଞା ଆମର 26 ତାରିଖ ତକ।
26 ତାରିଖ ଅଛି ନା ଆଜ୍ଞା?
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ। ଆରୁ ଆପଣଙ୍କ ନାଟକ ତ ଦର୍ଶକ ମାନେ ପୁରା ଖେଚଖେଚି ଯାଇଛନ୍,
ଆଜ୍ଞା, ଆଜିର ପୁରା ଖୁସି ଲାଗଲା ଆଜ୍ଞା, ଦର୍ଶକକେ ଦେଖିକରି ବି ଗାଁର ଲୋକମାନେ ପୁରା ଖୁସି ହେଇଗଲେ ଆଜ୍ଞା। ହେତାର୍ ଲାଗି ଭଲ୍ ଲାଗଲା।
ବହୁତ ଭିଡ଼ ଅଛନ୍ ନାଇଁ ଆଜ୍ଞା?
ହଁ ଆଜ୍ଞା।
ଚାଲନ୍, ବହୁତ ବଢ଼ିଆ। ଆଉ ନେକ୍ସଟ ଟାଇମ୍ ଏନ୍ତା ଆମର ଇଆଡ଼େ ଆସିଲେ ଫେର୍ ଥରେ ଭେଟଘାଟ ହେମା।
ଆଜ୍ଞା।
ଆଉ ତ ଏବେ ନେକ୍ସଟ କେନ୍ ଗାଁରେ ଅଛେ?
ନେକ୍ସଟ କାଲକେ ଅଛି ଆଜ୍ଞା ଆମର କାକେର ଗାଁ, ଯେନ୍ଟାକି ଆମର ଧର୍ମଗଡ଼ ପାଖେ କାଙ୍କରି ହେନ ଅଛେ।
ଧର୍ମଗଡ଼ ପାଖେ ନାଇଁ ଆଜ୍ଞା?
ହଁ ଆଜ୍ଞା।
ଆଚ୍ଛା,
ଆର୍ ଆପଣଙ୍କର ସାଙ୍ଗେ ମିଶିକରି ବି ଆଜ୍ଞା ପୁରା ଖୁସି ଲାଗଲା ଆଜ୍ଞା।
ଧନ୍ୟବାଦ।
କେତେ କାହାଣୀ ସମୟ ଚକରେ ଗଡ଼େ ଏ ସଂସାର ରଥ, ସିଧା ପୁଣି ଅଙ୍କା ବଙ୍କା ଏ ଜୀବନ ପଥ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ସଞ୍ଜୟ କୁମାର ପଟେଲ। ମୁଁ ଆଜି ଚିଙ୍ଗ୍ରାଭଟା ନାଟରେ ଖଳନାୟିକା ଭୂମିକାରେ ଅଭିନୟ କରୁଛି। ବର୍ତ୍ତମାନ ଏ ନାଟକଟା ଭଲ ଲାଗୁଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଯେଉଁ ଚ୍ୟାନେଲ୍ ଅଛି, ଏ ଚ୍ୟାନେଲ୍ଟା ଦାଦାର ଚ୍ୟାନେଲ୍ ଅଛି, ତାଙ୍କର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଅତି ମାତ୍ରାରେ ସେୟାର କରିବେ। ନମସ୍କାର ଦର୍ଶକ ବନ୍ଧୁ, ଏଇ ସବସ୍କ୍ରାଇବ୍ କରିବେ ବୋଲି ମୋର ବହୁତ ଆଶା ଆଉ ବିଶ୍ୱାସ। ଜୟ କଳା, ଜୟ କଳାକାର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ତାପରେ ରାଜେଶ୍ୱର।
ଆଧିପତ୍ୟ ପଣେ ସମ ନାହିଁ କେ ତିନି ଭୁବନେ, ଆନୁଗତ୍ୟ ନୀତି ଯାର ମଣିପୁର ପ୍ରଜନେ।
ଧ୍ୟାନ ପ୍ରଜାଙ୍କ ମଙ୍ଗଳେ ରାଜେ କରୁଅଛି ସୁଶାସନ, ଯାଙ୍କ କୃପା ବୋଲେ।
ଦେବୀ ସର୍ବଭୂତେଷୁ କାଳୀରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଶତ୍ରୁକାଲ ଯମ ବାହୁବଲେ ବୀର ବଳିୟାର ମହାପରାକ୍ରମ, ଶତ୍ରୁକାଲ ଯମ ବାହୁବଲେ ବୀର ବଳିୟାର, ବଲେ ନ ପାରିଲେ ଛଳ କୌଶଲେ, ବଲେ ନ ପାରିଲେ ଛଳ କୌଶଲେ କରେ ବିଭୁ ରାଜ୍ୟ ଅଧିକାର। ଆରେ ଆମେ ରାଜା ଘର ପୁଅ, ପଢିଲେ କେତେ ନ ପଢିଲେ କେତେ, ଏ ସୁନ୍ଦର ସମୟଟାକୁ ପାଠ ପଢାରେ ବେକାର କରିବେ କାହିଁକି? ମଦ ପିଇବି, ଜୁଆ ଖେଳିବି, ଆଉ ସୁନ୍ଦରୀ ସୁନ୍ଦରୀ ଝିଅମାନେ ଘରେ।
ନିଶା ନିଶା ପ୍ରେମ ନିଶା ଏ ମୌଲି ନିଶା, ଲାଗିଅଛି ମତେ ଧନ ଏ ପ୍ରୀତି ଆଠା। ନିଶା ନିଶା ପ୍ରେମ ନିଶା ଏ ମୌଲି ନିଶା, ଲାଗିଅଛି ମତେ ଧନ ଏ ପ୍ରୀତି ଆଠା। ରସି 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 ଦେଲା ତୁମ ମିଠା କଥା। ବାଇକଲାନ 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 ଇ ଚେହେରା ମିଠା ଲବଙ୍ଗଲତା। କଲି କସି ମୁଇଁ ସତେ ତୋର ବୟସୀ, ଇ ଭରା ଜବାନୀ ଧନ ଦେଇଛେ ମୁଁ ଯାଚି।
ଆଜ୍ଞା, ମୁଁ ହଉଛି ଏମପି। ଏମପି କହିଲେ ସାରେ, ଏମପି କହିଲେ ମନମୋହନ ପାଣ୍ଡିଆ। ଆହୁରି ଆଜ୍ଞା ମୋ ବାପାଙ୍କ ନାଁ ଆଜ୍ଞା, ମୋ ବାପାଙ୍କ ନାଁ ହଉଛି ଏମପି। ଏମପି କହିଲେ ସାରେ ମନୋରଞ୍ଜନ ପାଣ୍ଡିଆ। ହେଲେ କିଏ ନା ଦେଲା ରେ ବୁଆ, ବୁଝିନି ହେଲା କି ସୁଝି ନେଇ ହେଲା, ଠଗମି ତାକେ ବହେ। ଏ ମନମୋହନ ପାଣ୍ଡିଆ ବୋଲେ କିଏ ନା ଦେଲା ରେ? ଏ ଦୁଇଟା ମାଝି ଅଛେ ହେଲେ ନାଇଁ ଛୁଆ ପିଲା ରେ। କିଏ ନା ଦେଲା ରେ ଜାନି ନାଇଁ ହେଲା ରେ, କିଏ ନା ଦେଲା ଗା ଜାନି ନାଇଁ ହେଲା ବୁଆ, ଜାନି ନାଇଁ ହେଲା ଗା।
ତ ଫ୍ରେଣ୍ଡସ୍ ମାନେ, ଆପଣମାନକେ ଏଇ ଚିଙ୍ଗ୍ରାଭଟା ନାଟକର ବଢ଼ିଆ ବଢ଼ିଆ ଭିଡ଼ିଓ ମନେ ଅଛି, ଆଉ ବଢ଼ିଆ ବଢ଼ିଆ ଡ୍ୟାନ୍ସ ଭିଡ଼ିଓ ଅଛେ, ବଢ଼ିଆ ବଢ଼ିଆ କମେଡ଼ି ଭିଡ଼ିଓ ଅଛେ, ତାର ସାଙ୍ଗେ ସାଙ୍ଗେ ବଢ଼ିଆ ବଢ଼ିଆ ପ୍ୟାଥେଟିକ୍ ସିନ୍ ମାନେ ଅଛେ। ତ ଆପଣମାନେ ଜଲ୍ଦି ସେ ଜଲ୍ଦି କମେଣ୍ଟ କରି ପକାଉନ୍, ଯେନ୍ଟାକି ତାର ଭିଡ଼ିଓ ମାନେ ଗୋଟେ ଗୋଟେ ପାର୍ଟ ପାର୍ଟ କରି ଅପଲୋଡ଼ କରିପାରିବି। ତ ଫ୍ରେଣ୍ଡସ୍ ମାନେ, ଦିଲ୍ ସେ ମୁଇଁ ଆପଣମାନକେ କ୍ଷମା ମାଗବି, ମୁଁ ଭିଡ଼ିଓଟା ଭଲ କରି ଅପଲୋଡ଼ ନାଇଁ କରିପାରବା। କାଁ ଯେ କି ମୋର ଗୋଟେ ନୂଆ ଦୋକାନଟା କାମ ଚାଲିଛେ, ତ ବନା ଚାଲିଛେ, ସେଟା ବନଉଛେ ମୁଇଁ। ଆଉ ସେଟା ଅଲରେଡ଼ି ଏବେ କମ୍ପ୍ଲିଟ୍ ହେଇଗଲା ନା, ଆଉ ଏବେ ନ୍ୟୁ ନ୍ୟୁ ଅପଡ଼େଟ୍ ଦେବି ଆଉ ଚେଷ୍ଟା କରିବି କି ଡେଲି ଗୋଟେ ଗୋଟେ ଭିଡ଼ିଓ ଛାଡ଼ବା ଲାଗି। ଡେଲି ନାଇଁ ହେଲେ ବି 2 ଦିନ ଭିତରେ ଗୋଟେ ଗୋଟେ ଭିଡ଼ିଓ ଛାଡ଼ବା ଲାଗି। ତ ଖରାପ ନାଇଁ ଭାବବେ, ଆଉ ଆପଣମାନେ ଯେନ୍ତା ପ୍ୟାର ଦେଉଛନ୍ ସେନ୍ତା ପ୍ୟାର ଦେବେ, ଏଇଟା ମୋର ଆଶା ଅଛି। ଆଉ ଡେଲି ଅପଡ଼େଟ୍ ଦେବି ଆଉ ଡେଲି ଭିଡ଼ିଓ ମାନେ ଆପଣମାନକେ ସୁନ୍ଦର ସୁନ୍ଦର ଏ ମନୋରଞ୍ଜନ ଭିଡ଼ିଓ ମାନେ ଆପଣମାନକେ ଦେଖାବି। ହଁ, ତ ଫ୍ରେଣ୍ଡସ୍ ମାନେ, ଆପଣମାନକେ ମୋର ଭିଡ଼ିଓଟା ଭଲ ଲାଗିଥିବା ଆଉ ମୋର ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନକେ ଦେଖ୍ବା ଲାଗି ଆପଣମାନେ ମୋର ଚ୍ୟାନେଲ୍କେ ଗୋଟେ ଲାଇକ୍ କରନ୍, ଗୋଟେ ସେୟାର କରନ୍, ସବସ୍କ୍ରାଇବ୍ଟା ବଢ଼େଇ ଦିଅନ୍, ବେଲ୍ ଆଇକନ୍ଟା ଭଲସେ ବଜେଇ ଦିଅନ୍। ଆଉ ଫ୍ରେଣ୍ଡସ୍ ମାନେ, ମୋର ଭିଡ଼ିଓରେ କିଛି ଗଲତି ଥିବା ବୋଲେ ଛୋଟିଆ କମେଣ୍ଟ କରିବେ, ଯେନ୍ଟାକି ମୁଁ ବହୁତ ଜଲ୍ଦି ସୁଧରେଇ ପାରିବି। ତ ରହିଲି ଫ୍ରେଣ୍ଡସ୍ ମାନେ, ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ।